ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲୀନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଚାଲନ୍ତୁ, ବ୍ଲଗ୍ଟି ଆଜି ଆରମ୍ଭ କରିବା। ତ ବ୍ଲଗ୍ଟି ଆଜି ହେଉଛି, ହଁ, ମୋ ଚ୍ୟାନେଲ୍ ଯଦି ଆପଣ କିଏ ନୂଆ ଥାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ର ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୋର ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ବ୍ଲଗ୍ଟି ଆରମ୍ଭ କରିବା। ମୁଁ ଆଜି ଆପଣଙ୍କ ପାଇଁ ଲାଉର ନୂଆ ରେସିପି ଗୋଟେ ବନେଇବାକୁ ଯାଉଛି। ଲାଉରେ ବରା ତିଆରି କରିବି। ଚାଲନ୍ତୁ, ଲାଉ ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ବ୍ଲଗ୍ଟି ଆରମ୍ଭ କରିଦେବା। ଲାଉର ବରା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି, ତାପରେ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଲାଉକୁ ନେଉଛି। ଦେଖନ୍ତୁ, ଲାଉ ପୁରା କଷି ଲାଉଟା। ଆପଣ ଯେତେବେଳେ ବି ବରା କରିବେ, କଷି ଲାଉ ପୁରା କରିବେ। ଆଉ ଚାଲନ୍ତୁ, ଏବେ ମୁଁ ତାକୁ ଚୋପା ଟିକେ ଛଡ଼େଇ ଦିଏ, ତାପରେ ମୁଁ ଆପଣଙ୍କ ସହିତ ଦେଖେଇବି କ'ଣ କ'ଣ ଜିନିଷ ଦରକାର ଆଉ କେମିତି ମାନେ ଲାଉ ବରା ପାଇଁ ଲାଉଟା କେମିତି କେଉଁ ଟାଇପ୍ର ନେଇକି ନେବି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୁଁ ଲାଉକୁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇ ଦେଇଛି। ଚାରି ଖଣ୍ଡ ମୋର ହେଇଗଲା ଲାଉ। ଦେଖନ୍ତୁ, ଏଇ ଆପଣ କଦ୍ଦୁକସ କରିବେ। ଦେଖନ୍ତୁ, ମୋର ଏଇଟା ବି ଗୋଟେ ଅଛି। ଦେଖନ୍ତୁ, ଏଇଟା ବି ଅଛି। ତ ଆପଣ ମାନେ ଯେଉଁଥିରେ ହେଲେ ବି କଦ୍ଦୁକସ କରନ୍ତୁ, କାହିଁକି ଏଇଟାରେ ତ ଟିକେ ବଡ଼ ସାଇଜ୍ର ହେବ, ଏଇଟା ଏକଦମ ପୁରା ଛୋଟ ସାଇଜ୍ର ହେବ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁଥିରେ ବି ଚାହିଁଲେ ଆପଣ କଦ୍ଦୁକସ କରିବେ। ଚାଲନ୍ତୁ, ମୁଁ ଟିକେ କଦ୍ଦୁକସ କରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲାଉକୁ ଏମିତି ନେଇକି ହାତରେ ତାକୁ ଏମିତି ଚିପୁଡ଼ି ଦେବେ। ମୁଁ ତ ଆଗରୁ ଚିପୁଡ଼ି ଦେଇଛି। ଦେଖନ୍ତୁ, ମାନେ ମୁଁ ମୋର ଏତିକି ହେଇଯାଇଛି। ତ ଚାରିଟା ମୁଁ ଦେଖେଇଥିଲି ଆପଣଙ୍କୁ, ସେଇଟା ମୁଁ ଚିପୁଡ଼ିକି ପୁରା ଏମିତି ପୁରା ଶୁଖା ଟାଇପ୍ର ପୁରା ଚିପୁଡ଼ି ଦେଇଛି। ପାଣି ଦେଖନ୍ତୁ, କେତେ ପାଣି ବାହାରିଲା। ତ ଆପଣ ଗୋଳେଇଲା ବେଳେ ବି ଦେଖିବେ, ପାଣି ଜମା ୟୁଜ୍ କରିବେନି। ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଗଲା ପୁରା ଚିପୁଡ଼ିକି ପୁରା ଦେଖନ୍ତୁ ଶୁଖା ଟାଇପ୍ର ହେଇଗଲା। ତ ଏବେ ଆମେ କ'ଣ କରିବା, ଚାଉଳ ବଟା ଏଠି ମୁଁ ବାଟିକି ଆଗରୁ ରଖିଦେଇଛି। ଆପଣ ବେସନ ପକାଇଲେ ବି ହେବ, ଚାଉଳ ଗୁଣ୍ଡ ବି ପକାଇଲେ ହେବ। ତ ମୁଁ ଚାଉଳକୁ ବାଟିକି ରଖିଦେଇଥିଲି। ସେଥିରେ ମୁଁ କଞ୍ଚା ଲଙ୍କା ଗୋଟେ ବାଟି ଦେଇଥିଲି, ଆଉ ସେଥିରେ ହଳଦୀ। ଦେଖନ୍ତୁ, ହଳଦୀ ପକାଇବା। ହଳଦୀ ଅଳ୍ପ କିଛି ହଳଦୀ ପକାଇଦେବା। ଲଙ୍କାଗୁଣ୍ଡ, କାହିଁକିନା ଲଙ୍କା ବାଟିଥିଲେ ସେଥିରେ ଲଙ୍କାଗୁଣ୍ଡ ତ ଦେଖିକି ଆମେ ପକାଇବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଏବେ ଆମେ ଚାଉଳକୁ ଯେଉଁ ବାଟିକି ରଖିଥିଲି ମୁଁ, ସେ ବାଟିବା ଚାଉଳଟା ଦେଇଦେଉଛି ମୁଁ ସେଥିରେ। ଆପଣ ପାଣି ଜମା ଏଥିରେ ୟୁଜ୍ କରିବେନି, କାହିଁକିନା ଆପଣ ତ ଜାଣିଛନ୍ତି ଲାଉରେ ତ ପାଣି ଅଛି, ବହୁତ ପରିମାଣରେ ପାଣି ଥାଏ। ତ ସେଥିଲାଗି ଆମେ ପାଣି ଜମା ବି ଦେବାନି। ତ ଚାଉଳ ବଟାଟା ମୁଁ ଦେଇଦେଉଛି ସେଥିରେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଚାଉଳ ବଟା ଦେଖିକି ଦେବା, ଯେତିକି ଦରକାର ସେ ଅନୁସାରେ ଦେବା। ଆପଣ ବେସନ ବି ପକାଇ ପାରନ୍ତି, ବେସନ ବି ପକାଇଲେ ଭଲ ଲାଗିବ, ଚାଉଳ ଗୁଣ୍ଡ ବି ପକାଇଲେ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଟିକେ ଗୋଳେଇ ଦିଏ। ଦେଖନ୍ତୁ, ମୁଁ ଧନିଆ ପତ୍ର ଟିକେ ଏଇଠି ପକାଇ ଦେଉଛି। ଆପଣ ଏଥିରେ ପିଆଜ ବି ଚାହିଁଲେ ପିଆଜ ବି ପକାଇ ପାରିବେ। ଛୋଟ ଛୋଟ ଏକଦମ ପୁରା ଛୋଟ ଛୋଟ କାଟିକି ପିଆଜ ପକାଇ ପାରିବେ। କିନ୍ତୁ ମୁଁ ତ ସାଧା ବନାଉଛି, ତ ଆମ ଘରେ ତ ବିନା ପିଆଜ ରସୁଣ ନା, ତ ସେଥିଲାଗି ମୁଁ ସବୁ ପିଆଜ ପକାଉନି, ମୁଁ ସେମିତି ବନାଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ ଚାଲନ୍ତୁ ବନେଇବା। ମୋର ତାୱା ତ ଗରମ ହେଇଗଲାଣି। ଦେଖନ୍ତୁ, ତାୱା ମୋର ଗରମ ହେଇଗଲାଣି। ଏବେ ମୁଁ ତେଲ ପକାଇ ଦେଉଛି। ଲାଉକୁ ଯେଉଁ ମୁଁ ରଖିଥିଲି, ଗୋଳେଇକି ରଖିଥିଲି, ତାକୁ ମୁଁ ଛୋଟ ଛୋଟ ଦେଖନ୍ତୁ ଏମିତି ବରା ଟାଇପ୍ର କରିଦେଉଛି। ଯେତିକି ତାୱାରେ ମାନେ ଜାଗା ହେବ ସେଇ ଅନୁସାରେ ଆମେ ପକାଇବା। ଏଇ ବରା ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତାୱାରେ ମୋର ଏତିକି ଜାଗା ହେଇଗଲା, ମୁଁ ଏତିକି ପକାଉଛି, ଏତିକି ମୁଁ ଦେଉଛି। ଆଉ ଏଇ ବରା ଖାଇବାକୁ ତ ବହୁତ ଟେଷ୍ଟ, ଆପଣମାନେ କରିକି ଥରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଗୋଟେ ସାଇଡ଼୍ ତ ମୋର ସିଝି ସାରିଲାଣି, ଆଉ ଗୋଟେ ସାଇଡ଼୍ ମୁଁ ଓଲଟେଇ ଦେଇଛି। ଲାଲ ହେଲା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ମାନେ ଏମିତି କଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଛୋଟ ପିଲା ତ ସହଜରେ ତ ଲାଉ ଖାଇବାକୁ ଭଲ ପାଆନ୍ତିନି। ତ ଦେଖନ୍ତୁ, ଏଇ ଟାଇପ୍ର ଯଦି କରିକି ଦିଅନ୍ତୁ ଆପଣମାନେ, ଦେଖିବେ ଛୋଟ ପିଲାମାନେ ମାଗି ମାଗି ପୁରା ଖାଇବେ। ଦେଖନ୍ତୁ, ଏଇ ଟାଇପ୍ର ଲାଲ ହେବ ମୋର ଦେଖନ୍ତୁ ହେଇଗଲାଣି। ଏବେ ମୁଁ ବାହାର କରିଦେଉଛି। ଆଉ ଯେଉଁଟା ଅଛି ସେଇ ସେମ୍ ଟାଇପ୍ର ମୁଁ କରୁଛି।
ଦେଖନ୍ତୁ, ମୋର ଲାଉ ବରା ପ୍ରସ୍ତୁତ ହେଇଗଲା। ଆପଣମାନେ କରିକି ଥରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଛୋଟ ପିଲା ତ ପୁରା ମାଗି ମାଗି ଖାଇବେ, କାହିଁକିନା ଲାଉ ତ ସେମାନେ ପସନ୍ଦ କରନ୍ତିନି ଛୋଟ ପିଲାମାନେ। ଆଉ ଏମିତି କଲେ ସେମାନେ ମାଗି ମାଗି ପୁରା ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ କରିକି ଦେଖନ୍ତୁ, ଦେଖିବେ କିନ୍ତୁ ବହୁତ ବଢ଼ିଆ ଲାଗିବ।